ଭାରତବର୍ଷରେ ଯେତେବେଳେ କରୋନା ଅଥୟ କରିଦେଇଛି, ସେତେବେଳେ ବହୁ ନାମୀ ଦାମୀ ଲୋକ ଏବଂ ନେତା ମନ୍ତ୍ରୀ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି କରୋନାକୁ ହରାଇବା ପାଇଁ। ଏଥିମଧ୍ୟରେ ଆଠଗଡ଼ ନିର୍ବାଚନ ମଣ୍ଡଳୀର ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ଆଜି ବ୍ରାହ୍ମଣବସ୍ତ ଆଦିବାସୀ ସାହିରେ ଉପସ୍ଥିତ ହୋଇଛନ୍ତି ବିଜୁ ଛାତ୍ର ଜନତା ଦଳର ସମ୍ପାଦକ କେଶଦେବ ରାଉତ।
ଗୋଟେ ଫଟୋ।
ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତା କରିବା, ଦେଖିବା ଏପରି ଏଠି କିପରି ଚାଲିଛି ଲୋକମାନଙ୍କ ସ୍ଲଟ୍ ବୁକିଂ।
ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ଆମେ ସମସ୍ତ ବିଜୁ ଛାତ୍ର, ସମସ୍ତ ସଭ୍ୟ, ସମସ୍ତ କର୍ମକର୍ତ୍ତା ତାଙ୍କର ନିର୍ଦ୍ଦେଶ ଓ ତାଙ୍କ ଆହ୍ୱାନ କ୍ରମେ ଆମର ଟୋଟାଲ ଆଠଗଡ଼ ବ୍ଲକର ଯେକୌଣସି ସମସ୍ତ ଗରିବ ଓ ଆଦିବାସୀ ଲୋକ ଡିଜିଟାଲ ସେବାର କୌଣସି ଇଏ ବି ଜାଣିନାହାନ୍ତି, ନେଟ୍ ବି କ'ଣ ଜାଣିନାହାନ୍ତି, ଅନଲାଇନ୍ ବୁକିଂ କ'ଣ ଜାଣିନାହାନ୍ତି, ଯାହାକି ବର୍ତ୍ତମାନ କହିବାକୁ ଗଲେ ସେ କୋଭିଡ଼ ଟୀକା ବି କ'ଣ ଆଜି ଯାକେ ଜାଣିନାହାନ୍ତି। ତ ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ସବୁ ଆସି ଆମ ନିଜ ପଞ୍ଚାୟତ, ମୋ ନିଜ ପଞ୍ଚାୟତର ବ୍ରାହ୍ମଣବସ୍ତର ଆଦିବାସୀ ସାହିରେ ମୁଁ ଅଛି ଆଉ କିଛି ଲୋକଙ୍କର ସ୍ଲଟ୍ ବୁକ୍ କରୁଛି ଯେଉଁଥିରେ କୋଭିଡ଼ ଟୀକା ପାଇଁ। ଆଉ ତାଙ୍କର ଯେଉଁ ସ୍ୱପ୍ନ ଅଛି ଆମ ଆଠଗଡ଼କୁ ପୂର୍ଣ୍ଣ କରୋନା ମୁକ୍ତ କରିବା ପାଇଁ, ସାୟଦ ମୁଁ ଭାବୁଛି ନିଶ୍ଚୟ ତାଙ୍କର ସେ ସ୍ୱପ୍ନ ପୂରଣ ହେବ। ଆମେ ଆମ ପ୍ରୟାସ ଜାରି କରିବୁ। ଆମେ ଚାହିଁବୁ ଆମ ଆଠଗଡ଼ର ସମସ୍ତ ଲୋକ ଯେମିତି କୋଭିଡ଼ ଟୀକା ନିଅନ୍ତୁ, ମାସ୍କ ୟୁଜ୍ କରନ୍ତୁ, ସଚେତନ ରୁହନ୍ତୁ ଏବଂ।